ଶାରଦୀୟ ଦୁର୍ଗା ପୂଜା ପାଇଁ ଆଜି ଚଳଚଞ୍ଚଳ ଗାଁଠୁ ସହର। ମହାଷ୍ଟମୀ ପୂଜା ଅବସରରେ ଆଜି ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆମେ ଅଛୁ ବ୍ୟାସନଗର ଅଞ୍ଚଳର ମୁଣ୍ଡମାଳ ପୂଜା ମଣ୍ଡପରେ। ଆମ ସହିତ ପୂଜା କମିଟିର ଜଣେ ସଭ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ରହିଛି ମାଆଙ୍କର ପୂଜା, କିଭଳି ଚାଲୁ ରହିଛି, କ'ଣ କହିବେ?
ଜନସାଧାରଣଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ ଏବଂ ବିଭିନ୍ନ ଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆଜି ଛୋଟ ପିଲାମାନଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତା କାଲି ନବମୀ ପୂଜା, ତାପରେ ଆରମ୍ଭ ହେବ ଆମର ଦଶହରା ପୂଜା। ଦଶହରା ପୂଜାରେ ଏକ ବିଶେଷ ରହିଛି ସିନ୍ଦୁର ଖେଳ। ଏ ସିନ୍ଦୁର ଖେଳ ଏଇଟା ଏକ ବଙ୍ଗୀୟ ମତରେ ଏ ପୂଜା ହେଉଥିଲା। ଏ ସିନ୍ଦୁର ଖେଳର ଏକ ମହାତ୍ମା ଅଛି। ବିବାହିତ ନାରୀମାନେ ସିନ୍ଦୁର, ନୂତନ ସିନ୍ଦୁର ପୂଜା ଧରି ମାଆଙ୍କ ପାଦରେ କିଛି ସିନ୍ଦୁର ଦିଅନ୍ତି ଏବଂ ଉକ୍ତ ସିନ୍ଦୁରରୁ କିଛି ତାଙ୍କ ସିନ୍ଦୁର ଫରୁଆରେ ପୁରେଇ ବର୍ଷ ତମାମ ଉକ୍ତ ସିନ୍ଦୁରକୁ ପିନ୍ଧା ନିଜ ମଥାରେ ପିନ୍ଧନ୍ତି, କାରଣ ତାଙ୍କର ସ୍ୱାମୀର ଦୀର୍ଘାୟୁ ଜୀବନ କାମନା କରିବା ପାଇଁ। ଏଇଟା ହେଲା ଆମର ଏଇଠି ବିଶେଷତ୍ୱ ଏବଂ ସମ୍ପୂର୍ଣ୍ଣ ଯଥା ପୂଜା ରୀତି ଅନୁସାରେ ପୂଜା ହୁଏ ଏବଂ ମହା ଆଡ଼ମ୍ବର ସହକାରେ ଏଠି ପୂଜା ହେବ। ଏବଂ ଆମେ ବି ଏ ବର୍ଷ ସମସ୍ତେ କମିଟି ଏବଂ ଏଠିକାର ଜନସାଧାରଣ ସମସ୍ତେ ବହୁତ ଖୁସି ଅଛୁ ଏବଂ ଆନନ୍ଦ ଉଲ୍ଲାସରେ ପରେ ପୂଜା କରୁ।
ଦେଖୁଥିବା କିଭଳି ଭାବେ ମାଆଙ୍କ ପୂଜା ମଣ୍ଡପରେ ଭିଡ଼ ଲାଗି ରହିଛି। ମହା ଆନନ୍ଦର ସହିତ ଶ୍ରଦ୍ଧାଳୁ ଭକ୍ତମାନେ ମାଆଙ୍କର ପୂଜା କରିଛନ୍ତି। ଯାହା ଦେଖିବା ଲାଇନରେ ମଧ୍ୟ ଭକ୍ତମାନେ ଆସି ମାଆଙ୍କର ପୂଜା କରୁଛନ୍ତି। ଲମ୍ବା ଲାଇନ୍ ଲାଗି ରହିଛି। ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କ ପୂଜା ଜାରି ରହିଛି। ଆମ ସହିତ ନନା ଯୋଡ଼ି ହୋଇଛନ୍ତି। ନନା, କ'ଣ କ'ଣ ବିଧି ରହିଛି, କିଭଳି ଭାବେ ମାଆଙ୍କର ପୂଜା ହେଉଛି, କ'ଣ ଉପଚାର ପୂଜା ରହିଛି, ସେ ବିଷୟରେ କ'ଣ କହିବେ?
ଓଁ ଜୟ ଦୁର୍ଗାୟ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ମାଙ୍କର ମହାଷ୍ଟମୀ ବିହିତ ପୂଜା, ଆପଣଙ୍କ ଷଷ୍ଠୀ ପୂଜା ପହରଦିନ ସରିଛି, କାଲି ମାଙ୍କର ସପ୍ତମୀ ବିହିତ ପୂଜା ସରିଗଲା। ଆଜି ମାଙ୍କର ମହାଷ୍ଟମୀ ବିହିତ ପୂଜା। ସକାଳୁ ମାଙ୍କର ଷୋଡ଼ଶ ଉପଚାର ପୂଜା କାର୍ଯ୍ୟକ୍ରମ ସରିଗଲାଣି। ତାପରେ ହୋମ ଯଜ୍ଞ ହେଲା। ତାପରେ କୁଷ୍ମାଣ୍ଡ ବଳି ପ୍ରଦାନର ଏଠି ବିଧି ଅଛି, କୁଷ୍ମାଣ୍ଡ ବଳି ପ୍ରଦାନ କରାଯାଏ ଏବଂ ମାଙ୍କର ଷୋଡ଼ଶ ଉପଚାର ଭୋଗରେ ମାଲସା ଭୋଗ, ପୁରୀ, କ୍ଷୀରି, ମିଷ୍ଟକ, ବିଭିନ୍ନ ପ୍ରକାର ଭୋଗ ଲାଗି କରାଯାଏ, ମାଙ୍କର ଲାଗିଯାଇଛି। ତାପରେ ବର୍ତ୍ତମାନ ଅଷ୍ଟମୀ ପୂଜା ଶେଷ ପର୍ଯ୍ୟାୟରେ ଭକ୍ତମାନେ ପୁଷ୍ପାଞ୍ଜଳି ଦେଉଛନ୍ତି। ପୁଷ୍ପାଞ୍ଜଳି ସରିଲା ପରେ ଦିବା 3:40ରୁ ମାଙ୍କର ସନ୍ଧି ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆମ ସହିତ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି, କ'ଣ କହିବେ? 2 ବର୍ଷ ହେଲା କରୋନା କଟକଣା ଲାଗି ରହିଥିଲା, ମାଆଙ୍କୁ ଦର୍ଶନ କରିପାରୁନଥିଲେ, ମନ ଭିତରେ କେତେ ଉତ୍କଣ୍ଠା ଥିଲା, କେତେ ଦୁଃଖ ରହିଥିଲା, ଆଜି ମାଆଙ୍କୁ ଦର୍ଶନ କରିଛନ୍ତି, କ'ଣ କହିବେ?
2 ବର୍ଷ ହେଲାଣି ବି ତ ମାଆଙ୍କୁ ଦେଖି ହେଉନଥିଲା, ଠିକ୍ସେ ପୂଜା ବି କରି ହେଉନଥିଲା। ସବୁ ବର୍ଷ ମୋର କଟକରେ ହିଁ ଦୁର୍ଗା ପୂଜା ମୁଁ କରିଥାଏ। ଏଥରକ ମୁଁ ଯାଜପୁରରେ ଅଛି। ଯାଜପୁରରେ ବି ବହୁତ ସୁନ୍ଦର ଭାବରେ ଦୁର୍ଗା ପୂଜା ହେଉଛି। ଆଉ ମାଆଙ୍କୁ ଡାକୁଛି, ଏଇଭଳିଆ ସବୁ ବର୍ଷ ପୂଜା ହେଉ ଆଉ ଆମେମାନେ ସମସ୍ତେ ପୂଜା କରିକି ଖୁସି।
ମାଆଙ୍କ ପାଖରେ ପୂଜା କରିଥିଲେ ଏବଂ ମଙ୍ଗଳ ମନାସିଥିଲେ। ଦେଖୁଥିବେ ଭକ୍ତଙ୍କର ସୁଅ ଛୁଟିଛି। ଆଜି ରହିଥିଲା ମହାଷ୍ଟମୀ ପୂଜା। ଶାନ୍ତି ଶୃଙ୍ଖଳାର ସହିତ ବ୍ୟାସନଗର ଅଞ୍ଚଳରେ ମାଆଙ୍କର ପୂଜା ଶେଷ ହେବାକୁ ଯାଉଛି। ଯାଜପୁର ରୋଡ଼ରୁ ଜନ୍ମେଜୟ ଦାସ, ଓଟିଭି।